ପରବର୍ତ୍ତୀ ଖବରକୁ ଆସିବା। ବିବାହ ପାଇଁ କଟକଣା। କୋରୋନାର ଦ୍ବିତୀୟ ଲହରୀ ଆଶଙ୍କା ଥିବାରୁ ବିବାହ ଏବଂ ଶୁଦ୍ଧିକ୍ରିୟା ପାଇଁ କଟକଣା ଜାରି କରିଛି ବିଏମ୍ସି। ନା ହେବ ପ୍ରସେସନ୍, ନା ବଡ଼ ସେଲିବ୍ରେସନ୍। 100 ଲୋକଙ୍କୁ ନେଇ ବିବାହ କାର୍ଯ୍ୟ ହେବ। ସେଭଳି 50 ଲୋକଙ୍କୁ ନେଇ ଶୁଦ୍ଧିକ୍ରିୟା କାର୍ଯ୍ୟ ହେବ, ଯାହାକୁ ନେଇ ଏବେ ଚିନ୍ତାରେ ରାଜଧାନୀବାସୀ। ସେପଟେ କେଉଁ ଅତିଥିଙ୍କୁ ନିମନ୍ତ୍ରଣ କରିବେ ଆଉ କାହାକୁ ବାଦ୍ ଦେବେ, ତାକୁ ନେଇ ଆୟୋଜକଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି।
ଭିଭିଏମ୍ କ୍ୟାଟରିଂ ତଥା ଘରୋଇ କଲ୍ୟାଣ ମଣ୍ଡପ ମାଲିକ ବ୍ରହ୍ମଜ୍ୟୋତି ମହାନ୍ତି। କରୋନା ପାଇଁ କାମ ନଥିଲା, ଏବେ କାମ ମିଳିବା ପରେ ବିଏମ୍ସିର କଟକଣା। 200 ପରିବର୍ତ୍ତେ 100 ଲୋକଙ୍କୁ ବିବାହ କାର୍ଯ୍ୟରେ ସାମିଲ ପାଇଁ ଅନୁମତି ମିଳିବ। ବିଏମ୍ସିର ଏହି ନୂଆ ନିୟମ ପରେ ବୁକିଂ ଏବେ ବାତିଲ ହେବାରେ ଲାଗିଛି। ବୁକିଂ ଅନୁଯାୟୀ ଅନ୍ୟ ଭେଣ୍ଡରମାନଙ୍କୁ ଆଡଭାନ୍ସ ଦିଆସରିଛି। ଏବେ ବୁକିଂ ବାତିଲ ହେଲେ ପଇସା ଫେରସ୍ତ କେମିତି କରିବୁ ବୋଲି ଚିନ୍ତାରେ ମଣ୍ଡପ ମାଲିକ। ସେପଟେ ପୁଅ ବାହାଘର ପାଇଁ ଅତିଥିଙ୍କୁ ନିମନ୍ତ୍ରଣ ସରିଛି। ଏବେ କେଉଁ ଅତିଥିଙ୍କୁ ଡକାଯିବ, କାହାକୁ ବାଦ୍ ଦେବା, ତାକୁ ନେଇ ଚିନ୍ତାରେ ୟୁନିଟ୍ 8 ବାସିନ୍ଦା ଦେବାନନ୍ଦ ଦଳେଇ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବି କଟକଣା ଜାରି ପରେ ପରବର୍ତ୍ତୀ ସ୍ଥିତି କଥା ଟିକେ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ଦେବାନନ୍ଦ।
ତ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଏଇଟା ଆପଣ 200 ଲୋକଟା ଅଛନ୍ତି, 200 ପ୍ୟାକ୍ସ ଅଛି, 200 ପ୍ୟାକ୍ସ କଣ୍ଟିନ୍ୟୁ ହେବ, ଡିସେମ୍ବର ବେଳକୁ ଆଉ କିଛି ବଢ଼ିପାରେ। ରିଭର୍ସ ଡିସିସନ୍ ହେବ ବୋଲି ଆମେ କେବେ ଭାବିନଥିଲୁ। ଆମେ ସମସ୍ତଙ୍କୁ ଆଡ଼ଭାନ୍ସ ବି ପେମେଣ୍ଟ, ଆମେ କ୍ଲାଏଣ୍ଟ ମାନେ ପେମେଣ୍ଟ କରିଛନ୍ତି, ଆମେ ଆଡ଼ଭାନ୍ସ ବି ପେମେଣ୍ଟ କରିଦେଇଛୁ। ଏବେ ଏତେ ରିଭର୍ସ ଡିସିସନ୍ ଯେଉଁ ହେଇଗଲା, ତ ଆମେ ଏବେ କେମିତି ସେଇ ଜିନିଷଟାକୁ ତାଙ୍କଠୁ ଆମେ କ୍ଲାଏଣ୍ଟ ନିଶ୍ଚୟ ଡିମାଣ୍ଡ କରିବେ, ଆପଣ ରିଭର୍ସ ହେଇଗଲା ମାନେ ଆପଣ ଗୋଟେ ରିଫଣ୍ଡ କରନ୍ତୁ। ଆମେ କେମିତି ରିଫଣ୍ଡ କରିପାରିବା, କାହିଁକିନା ଆମେ ତ ଦେଇସାରିଛେ ଆଡ଼ଭାନ୍ସ।
ସେ ଯେ କହୁଛନ୍ତି ପ୍ରଥମ 200 ଲୋକ ହେଇଯିବେ, ତାଙ୍କ ଇଲେକ୍ସନ୍ ସମୟ ଥିଲା, ସେତେବେଳେ ସେମାନେ କହିଦେଲେ 200 ଲୋକ, ଲୋକମାନଙ୍କୁ ଖୁସି କରିବା ପାଇଁ। କିନ୍ତୁ ସରକାରଙ୍କର ଚିନ୍ତା କରିବା ଦରକାର ଯେ କହିଦେଲା ପରେ ଲୋକମାନଙ୍କର ମନରେ ଯେଉଁ ଗୋଟେ ଉତ୍ସାହ ଜାଗ ହେଇଥିଲା, ଲୋକମାନଙ୍କୁ ସେମାନେ ମାନେ ତାଙ୍କର ଇନଭାଇଟ୍ ବି କରିସାରିଲେଣି। ସେ ଇନଭାଇଟ୍ରେ ବର୍ତ୍ତମାନ ସେମାନେ କାହାକୁ କାଟିବେ, କାହାକୁ ରଖିବେ, ସରକାର ପୁଣି ସେ ତାର ବିଷୟରେ କିଛି କହିବେ କି?
ନ୍ୟୁଜ୍ ଯେତେବେଳେ ଆସିଲା, ମୁଁ ସେତେବେଳେ ସ୍ତବ୍ଧ ହେଇଗଲି। ମୁଁ କେଉଁ ସାଙ୍ଗକୁ ଡାକିବି? ଯଦି ସାଙ୍ଗମାନଙ୍କୁ 15 ଜଣଙ୍କୁ ଡାକିଛି, ସାଙ୍ଗମାନଙ୍କୁ ଆଟଲିଷ୍ଟ 5 ଜଣଙ୍କୁ ଡାକିବାକୁ ପଡ଼ିବ। ଏଇଭଳି ଯେଉଁ ଅଲରେଡ଼ି ମୁଁ କହିସାରିଛି, ଅଲରେଡ଼ି ଆସନ୍ତାକାଲି ଯେହେତୁ ଅଛି ଗୋଟେ ଏନଗେଜମେଣ୍ଟ, ତ ସେଇ ପ୍ରକ୍ରିୟାରେ ଯେମିତି ଡାକିବାକୁ ପଡ଼ିବ, ସେ ପ୍ରକ୍ରିୟା ହେଇପାରିଲାନି, ଯେହେତୁ ନିଜର ଗୋଟେ ନିଜକୁ ଗୋଟେ ଖରାପ ଲାଗୁଛି।
ରାଜଧାନୀରେ କରୋନା ସ୍ଥିତି ଏବେ କ୍ରମଶଃ ସୁଧୁରିବାରେ ଲାଗିଛି। ଦ୍ୱିତୀୟ ଲହରୀ ସତର୍କତା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛି ବିଏମ୍ସି। ଶୀତଦିନେ ସଂକ୍ରମଣ ବଢ଼ିବା ଆଶଙ୍କା ରହୁଛି, ତେଣୁ ଏବେ 2-3 ମାସ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି ବିଏମ୍ସି।
ବିଏମ୍ସି ଏରିଆରେ ବର୍ତ୍ତମାନ ସ୍ଥିତି ବହୁତ କଣ୍ଟ୍ରୋଲରେ ଅଛି। କେବଳ 2 ଡିଜିଟ୍ସରେ ଆମର କେସେସ୍ ଆସୁଛନ୍ତି ପ୍ରତ୍ୟେକ ଦିନ। ଯଦି ଆମେ ଏଇ ପରିପ୍ରେକ୍ଷୀରେ ଟିକେ କମ୍ପ୍ଲାସେଣ୍ଟ ହେବା, ମୁଁ ଭାବୁଛି ଯୁକ୍ତିକର ହେବ ନାହିଁ। ସେଇ କାରଣରୁ ଆମେ ରେଷ୍ଟ୍ରିକ୍ଟ କରୁଛୁ ମ୍ୟାରେଜେସ୍କୁ 100 ପାଇଁ ଏବଂ ଡେଥ୍ ରିଲେଟେଡ୍ ଯାହା ବି ଫଙ୍କସନ୍ସ ଅଛି ତାକୁ 50 ପାଇଁ ରେଷ୍ଟ୍ରିକ୍ଟ କରୁଛୁ।
ବିବାହରେ ପ୍ରସେସନ ଉପରେ ମଧ୍ୟ ରୋକ ଲାଗିଛି। ତା ଛଡ଼ା ମାସ୍କ ବାଧ୍ୟତାମୂଳକ କରାଯାଇଛି। ସପ୍ତାହେ ଆଗରୁ ବିବାହ ବାବଦରେ ସମସ୍ତ ତଥ୍ୟ ବିଏମ୍ସିକୁ ପ୍ରଦାନ କରିବାକୁ କୁହାଯାଇଛି। ନଭେମ୍ବର 25ରୁ ଏହି ନିୟମ କାର୍ଯ୍ୟକ୍ଷମ ହେବ ବୋଲି ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।